ପୂଜା କରିବା ସମୟରେ କିଛି ଲୋକଙ୍କ ଆଖିରୁ ପାଣି ଆସିଯାଏ। ତାହା ସହିତ କିଛି ଲୋକଙ୍କୁ ପୂଜା କରିବା ସମୟରେ ହାଇ ଏବଂ ଅଳସୁଆ ଲାଗିଥାଏ ଏବଂ କିଛି ଲୋକଙ୍କୁ ମଧ୍ୟ ଛିଙ୍କ ଆସିଥାଏ ତ ଆଉ କିଛି ଲୋକଙ୍କୁ ଖରାପ ବିଚାର ଆସିଥାଏ। ଏହାର କାରଣ କ'ଣ ହୋଇପାରେ? ବନ୍ଧୁଗଣ, ଏହିସବୁ ଲକ୍ଷଣ ଯଦି ଆପଣଙ୍କ ସହିତ ହେଉଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହା ପଛରେ ଥିବା ରହସ୍ୟ ବିଷୟରେ ଜାଣିପାରିବେ। ସେ କେଉଁ ଦୈବିକ ଶକ୍ତି ଅଛି ଯାହାର କୃପା ଆପଣଙ୍କର ଉପରେ ରହିଥାଏ। ଯେତେବେଳେ ଆପଣଙ୍କର ନିୟନ୍ତ୍ରଣ ସହିତ ପୂଜାପାଠ କିମ୍ବା ଧ୍ୟାନ କରିବା ସମୟରେ ଆମେ ଆମ ଦ୍ୱାରା କିଛି ଏମିତି କାର୍ଯ୍ୟ ହୋଇଯାଏ, ଯେମିତି ହାଇ ଆସିବା, ନିଦ ଆସିବା, କାନ୍ଦିବା, ଛିଙ୍କ ଆସିବା, ତାହେଲେ ଏହାର ଅର୍ଥ ବିପରୀତ ମାନାଯାଇଛି। ବନ୍ଧୁଗଣ, ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ପ୍ରଥମେ ଏହି ବ୍ରହ୍ମାଣ୍ଡ ଖାଲି ଥିଲା, ଚାରିଆଡ଼େ କେବଳ ଅନ୍ଧକାର ଥିଲା। ତାପରେ ଗୋଟେ ବିଶାଳ ଶିବଲିଙ୍ଗ ପ୍ରକଟ ହୋଇଥିଲା, ଯାହାଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉର୍ଜାରେ ଭରିଗଲା। ଧୀରେ ଧୀରେ ଏହି ବ୍ରହ୍ମାଣ୍ଡରେ ଧାତୁ ପଦାର୍ଥମାନଙ୍କର ନିର୍ମାଣ ହୋଇଥିଲା। ସେହି ପଦାର୍ଥମାନଙ୍କ ମଧ୍ୟରେ ଜଳ, ଧାତୁ, ବାୟୁ, ଅଗ୍ନି ଭଳି ଜିନିଷର ନିର୍ମାଣ ହୋଇଥିଲା। ଏଥିପାଇଁ ଏହା ମାନାଯାଇଥାଏ କି ଏହିସବୁ ପଦାର୍ଥରେ ଭଗବାନ ଶିବଶଙ୍କରଙ୍କର ବାସ ହୋଇଥାଏ। ସମସ୍ତ ବ୍ରହ୍ମାଣ୍ଡର କୋଣ କୋଣରେ ଭଗବାନ ଶିବ ଅଛନ୍ତି। ଶିବ ହିଁ ଆଦି ଅଟନ୍ତି, ଶିବ ହିଁ ଅନ୍ତ ଅଟନ୍ତି। ବନ୍ଧୁଗଣ, ଯେବେ ଆମେ ପୂଜାପାଠ କରିବା ପାଇଁ ବସିଥାଉ ଏବଂ ଈଶ୍ୱରଙ୍କର ଧ୍ୟାନ କରିବା ପାଇଁ ବସିଥାଉ, ତେବେ ଆପଣଙ୍କର ଆତ୍ମାର କନେକ୍ସନ୍ ଈଶ୍ୱରଙ୍କ ସହିତ ହୋଇଥାଏ। ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ସମସ୍ତ ପ୍ରକାର ସଜୀବ ପଦାର୍ଥ ଏବଂ ନିର୍ଜୀବ ପଦାର୍ଥରେ ଈଶ୍ୱରଙ୍କର ବାସ ହୋଇଥାଏ। ଏହି କାରଣ ପାଇଁ ଯେବେ ଆପଣଙ୍କର ଅନ୍ତରାତ୍ମା ଈଶ୍ୱରଙ୍କ ସହିତ ଯୋଡ଼ିଯାଏ, ସେତେବେଳେ ଈଶ୍ୱର ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ବହୁ ସାଧାରଣ ହୋଇଥାଏ, ଯାହାକୁ ଆମେ ଅଣଦେଖା କରିଦେଇଥାଉ, ଯାହାଦ୍ୱାରା ଈଶ୍ୱରଙ୍କର ସଂକେତକୁ ଆମେ ବୁଝିପାରିନଥାଉ। ସର୍ବବ୍ୟାପୀ ପରମାତ୍ମା ସବୁ ଜୀବଜନ୍ତୁଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି। ଯେବେ ବି ଆମେ ପୂଜା ଏବଂ ଧ୍ୟାନ କରିଥାଉ, ସେତେବେଳେ ଆପଣଙ୍କର ପାଖାପାଖି ପରିବେଶ ସକାରାତ୍ମକ ଉର୍ଜାରେ ଭରିଯାଇଥାଏ ଏବଂ ଏହି କାରଣ ପାଇଁ ଆମକୁ ସୁଖ ଶାନ୍ତି ଅନୁଭବ ହୋଇଥାଏ। ଦୁଃଖର ବାତାବରଣରେ ଖୁସି ଭରିଯାଇଥାଏ। ଅନେକ ଥର ବିଦ୍ୟାର୍ଥୀ ପାଠ ପଢ଼ିବା ସମୟରେ ମା ସରସ୍ୱତୀଙ୍କ ଧ୍ୟାନ କରିଥାନ୍ତି, ତେବେ ତାଙ୍କ ଆଖିରୁ ଲୁହ ଆସିଯାଇଥାଏ କିମ୍ବା ତାଙ୍କୁ ଅଚାନକ ନିଦ ଆସିବାରେ ଲାଗିଥାଏ। ଏହାର ଅର୍ଥ ମା ସରସ୍ୱତୀଙ୍କ କୃପା ସେହି ବିଦ୍ୟାର୍ଥୀଙ୍କ ଉପରେ ବନିଥାଏ। ତାହା ସହିତ ବନ୍ଧୁଗଣ, ଆମେ ଈଶ୍ୱରଙ୍କ ସହିତ ଜଡ଼ିତ କିଛି କଥା ପୁରାଣ ଶୁଣିବା ସମୟରେ ଆମର ଶରୀରର ଲୋମ ଛିଡ଼ା ହୋଇଯାଏ ବା ରୋମ ଟାଙ୍କୁରି ଯାଏ ଏବଂ ଆଖିରୁ ଲୁହ ଆସିଯାଇଥାଏ। ଈଶ୍ୱରଙ୍କର ସେହି ଅନନ୍ତ ଶକ୍ତିର ଅନୁଭବ କରି ବେଳେବେଳେ ଆମର ଆଖିରୁ ଲୁହ ଆସିଯାଇଥାଏ ଏବଂ ଈଶ୍ୱରଙ୍କ ପ୍ରତି ଆମର ବିଶ୍ୱାସ ଦୃଢ଼ ହେବାରେ ଲାଗିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ବି ଏହିପରି ସଂକେତ ମିଳିଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ସଂକେତ ବିଷୟରେ କହିବୁ, ଯଦି ଆପଣଙ୍କୁ ଈଶ୍ୱରଙ୍କର ଧ୍ୟାନ କରିବା ସମୟରେ ଏହି ସଂକେତ ମିଳିଥାଏ, ତେବେ ବୁଝିଯିବେ କି ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ତ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଆପଣମାନେ ଯଦି ଭଗବାନ ଶିବଶଙ୍କରଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ପ୍ରଥମ କଥା, ଆଖିରୁ ଲୁହ ଆସିବା। ବନ୍ଧୁଗଣ, ଯଦି ଆପଣ ଭଗବାନଙ୍କ ଆରାଧନାରେ ଧ୍ୟାନରେ ବସିଛନ୍ତି ଏବଂ ଅଚାନକ ଭାବେ ଆଖିରୁ ଲୁହ ବାହାରିବାରେ ଲାଗେ, ତେବେ ଏହା ଈଶ୍ୱରଙ୍କର ସଂକେତ ଅଟେ। ଆପଣଙ୍କର ଆତ୍ମା ଈଶ୍ୱରଙ୍କ ସହିତ ମିଳନ ହୋଇଛି। ଏମିତି ସମୟରେ ଆପଣଙ୍କର ମନୋକାମନା ଈଶ୍ୱରଙ୍କୁ ନିଶ୍ଚୟ କୁହନ୍ତୁ। ଏମିତି ସମୟରେ ଈଶ୍ୱରଙ୍କ ସହିତ କରାଯାଇଥିବା ପ୍ରାର୍ଥନାର ଫଳ ନିଶ୍ଚୟ ମିଳିଥାଏ। ଅଧିକାଂଶ ଲୋକ ଏହାକୁ ଅଣଦେଖା କରିଥାନ୍ତି ଏବଂ ଈଶ୍ୱରଙ୍କର ଆରାଧନାରେ ଲାଗି ରହିଥାନ୍ତି, ପରନ୍ତୁ ଏହା ଈଶ୍ୱରଙ୍କୁ କିଛି ମାଗିବାର ସବୁଠାରୁ ଭଲ ସମୟ ହୋଇଥାଏ। ଯେବେ ବି ଆପଣ ପୂଜା କରିବେ ଏବଂ ଆପଣଙ୍କର ଆଖିରୁ ଲୁହ ଆସିଯାଏ, ତେବେ ତୁରନ୍ତ ଆପଣଙ୍କର ଜୀବନର ଦୁଃଖ ଏବଂ କଷ୍ଟର ନିବାରଣ ପାଇଁ ପ୍ରାର୍ଥନା କରନ୍ତୁ। ପୂଜା ସମୟରେ ଆଖିରୁ ଲୁହ ଆସିବାର ଏହା ବି କାରଣ ମାନାଯାଇଥାଏ କି ଆପଣଙ୍କର ଅନ୍ତର ମନର ଖରାପ ଗୁଣର ସଫା ହେଉଛି ଏବଂ ଆପଣଙ୍କର ଅନ୍ତଃକରଣ ଶୁଦ୍ଧ ହେବାରେ ଲାଗିଛି। ବନ୍ଧୁଗଣ, ଯଦି ଆପଣ ପୂଜା କରିବା ସମୟରେ ଆଖିରୁ ପାଣି ଆସୁଛି, ତେବେ ଆମକୁ କମେଣ୍ଟରେ କୁହନ୍ତୁ କେଉଁ ଭଗବାନଙ୍କୁ ପୂଜା କରିବା ସମୟରେ ଆଖିରୁ ପାଣି ଆସୁଛି। ଜଳାଯାଇଥିବା ଦୀପର ଜ୍ୟୋତି ବଢ଼ିବା। ବନ୍ଧୁଗଣ, ଅଗ୍ନି ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟେ ଅଟନ୍ତି। ଏଥିରେ ଭଗବାନ ଶିବଶଙ୍କରଙ୍କ ବାଗ ହୋଇଥାଏ। ଯେତେବେଳେ ଆପଣ ପୂଜା କରୁଛନ୍ତି, ସେହି ସମୟରେ ଆପଣଙ୍କର ପାଖରେ ରଖାଯାଇଥିବା ଦୀପ କିମ୍ବା ଆରତୀର ଜ୍ୟୋତି ବଢ଼ିଯାଏ, ତେବେ ଏହା ଈଶ୍ୱରଙ୍କ ସଂକେତ ହୋଇଥାଏ। ସେ ଆପଣଙ୍କର ପୂଜା ଏବଂ ଭକ୍ତିରେ ପ୍ରସନ୍ନ ହୋଇଛନ୍ତି। ଏମିତି ସମୟରେ ଆମକୁ ଈଶ୍ୱରଙ୍କର ପ୍ରାର୍ଥନା କରିବା ଉଚିତ ଏବଂ ଆପଣଙ୍କର ମନୋକାମନା କହିବା ଉଚିତ। ତୃତୀୟରେ, ଅଗରବତୀର ଧୂଆଁ। ଯଦି ଆପଣ ପୂଜା କରିବା ସମୟରେ ଏହା ଦେଖୁଛନ୍ତି, ଆପଣଙ୍କର ଦ୍ୱାରା ଲଗାଯାଇଥିବା ଅଗରବତୀ କିମ୍ବା ଧୂପବତୀର ଧୂଆଁ ଈଶ୍ୱରଙ୍କର ପ୍ରତିମା ଦିଗକୁ ଯାଉଛି, ତାହେଲେ ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ପୂଜାକୁ ଭଗବାନ ସ୍ୱୀକାର କରିଛନ୍ତି। ଚତୁର୍ଥରେ, ଫୁଲ ପଡ଼ିବା। ଯଦି ଆପଣ ପୂଜା ଏବଂ ଧ୍ୟାନ କରିବା ପୂର୍ବରୁ ଭଗବାନଙ୍କ ପ୍ରତିମାରେ ଫୁଲ ଚଢ଼େଇଛନ୍ତି ଏବଂ ପୂଜା କରିବା ସମୟରେ ସେହି ଫୁଲ ଆପଣଙ୍କ ଦିଗରେ ପଡ଼ିଯାଏ, ତାହେଲେ ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ଆରାଧନାକୁ ଭଗବାନ ସ୍ୱୀକାର କରିଛନ୍ତି ଏବଂ ଏହାର ଫଳ ଆପଣଙ୍କୁ ଜଲ୍ଦି ମିଳିବାକୁ ଯାଉଛି। ପଞ୍ଚମରେ, ଘର ଦ୍ୱାର ପାଖକୁ ଗାଈ ଆସିବା। ଭଗବାନ ଶିବ କୁହନ୍ତି, ଆରତୀ ଏବଂ ପୂଜା ସମୟରେ ଘର ଦ୍ୱାର ପାଖକୁ ଗାଈ ଆସିଲେ ଏହାକୁ ଭଲ ଶୁଭ ସଂକେତ ମାନାଯାଇଥାଏ। ଦ୍ୱାର ପାଖକୁ ଆସିଥିବା ଗାଈର ପୂଜା କରନ୍ତୁ ଏବଂ ରୁଟି ଖାଇବାକୁ ଦିଅନ୍ତୁ ଏବଂ ନମସ୍କାର କରି ଆପଣଙ୍କର ମନସ୍କାମନା ଗୋମାତାଙ୍କୁ କୁହନ୍ତୁ। ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ଏବେ ଆସନ୍ତୁ ଜାଣିବା, ପୂଜା କରିବା ସମୟରେ ହାଇ ଆସିବା, ନିଦ ଆସିବା, ନକାରାତ୍ମକ ଚିନ୍ତା ଯୋଗୁଁ ଆଖିରୁ ପାଣି ଆସିବା ଏବଂ ଖରାପ ବିଚାର ପୂଜାପାଠ ସମୟରେ ଆସିବାର କାରଣ ଏବଂ ତାର ଉପାୟ ବିଷୟରେ ଜାଣିନେବା। ଯେବେ ଆମର ଧ୍ୟାନ ଭଗବାନଙ୍କ ପ୍ରତି ଯାଏ ନାହିଁ ଏବଂ ପୂଜାପାଠ ବୋଝ ପରି ଲାଗିଥାଏ, ଯେଉଁଥିରେ ଆପଣ କୌଣସି ଧାର୍ମିକ ଗ୍ରନ୍ଥ ପଢ଼ିବା ପାଇଁ ଚାହାନ୍ତି ନାହିଁ, ଭଜନ ଶୁଣିବାକୁ ଚାହୁଁନଥାନ୍ତି, ଆରତି କରିବାକୁ ଚାହାନ୍ତି ନାହିଁ, ପୂଜାରେ ଆପଣ ବସିବା ପରେ ଶରୀର ଭାରି ଭାରି ଲାଗିବା, ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଏ, ଗୋଡ଼ କାଟିବାରେ ଲାଗିଥାଏ, ଯଦି ଏମିତି ଲକ୍ଷଣ ଆପଣଙ୍କୁ ଅନୁଭବ ହେଉଛି, ତାହେଲେ ଆପଣଙ୍କୁ ବୁଝିଯିବାକୁ ପଡ଼ିବ କି ନେଗେଟିଭ୍ ଏନର୍ଜି ଆପଣଙ୍କ ସହ ଅଛି। ଏମିତି ବ୍ୟକ୍ତି ଯିଏ ନକାରାତ୍ମକ ବିଚାର ରଖନ୍ତି ଏବଂ ପୂଜାପାଠ ତାଙ୍କୁ ଭାରି ଲାଗିଥାଏ, ସେମାନଙ୍କୁ ଶୁଣିବାର ଅଭ୍ୟାସ ଉପରେ ଗୁରୁତ୍ୱ ଦେବା ଉଚିତ। ଟିଭି, ମୋବାଇଲ ଏବଂ ୟୁଟ୍ୟୁବରେ ଭକ୍ତି ସଙ୍ଗୀତ କିମ୍ବା ପ୍ରବଚନ କିମ୍ବା ଆରତି ଶୁଣିବା ଉଚିତ, କାରଣ ଏହାଦ୍ୱାରା ଆପଣଙ୍କର ଶରୀରର ନେଗେଟିଭିଟି ଏନର୍ଜିର ସଫା ହେବାରେ ଲାଗିବ ଏବଂ ଆଧ୍ୟାତ୍ମିକ ଶୁଦ୍ଧ ବି ହେବ। ବନ୍ଧୁଗଣ, ପୂଜା କରିବା ସମୟରେ ଅଧିକ ହାଇ ଆସିଲେ ଆଖିରୁ ଲୁହ ଆସିଯାଏ। ଅଧିକ ହାଲିଆ, ଅଧିକ ପରିଶ୍ରମ, କମ୍ ସମୟ ଶୋଇବା କାରଣରୁ ହାଇ ଆସିବାରେ ଲାଗିଥାଏ। କିନ୍ତୁ ହାଇ ଆସିବାର କାରଣ କହିବା ଅସମ୍ଭବ ହୋଇଥାଏ। ହାଇ ମାରିବା ଅଳସୁଆମୀର ପ୍ରମାଣ ଦେଇଥାଏ। ଯେଉଁ ବ୍ୟକ୍ତି ସକାଳେ ଉଠିବା ପରେ ବି ହାଇ ମାରିବାରେ ଲାଗିଥାଏ ବା ନିଦର ଅବସ୍ଥାରେ ରହିଥାଏ, ସେହି ବ୍ୟକ୍ତିକୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ମନା ହୋଇଥାଏ। ବନ୍ଧୁଗଣ, ଯେତେବେଳେ ଆପଣ ପୂଜାପାଠ କରିବା ପାଇଁ ଯାଉଛନ୍ତି କିମ୍ବା ବସିଥାନ୍ତି, ସେତେବେଳେ ଆପଣଙ୍କର ମନରେ ଅନେକ ବିଚାର ଆସିବାରେ ଲାଗିଥାଏ, ଯାହା ପୂଜା କରିବା ସମୟରେ ଆସିବା ଉଚିତ ନଥାଏ। ଏହା ଏମିତି ହୋଇଥାଏ କି ଆମର ପାଖାପାଖି ପରିବେଶ ଏମିତି ନେଗେଟିଭିଟି ଏନର୍ଜି ହୋଇଥାଏ, ଯାହା ଆମକୁ ପୂଜାପାଠ କରିବାକୁ ଦିଏ ନାହିଁ, ଯାହାଦ୍ୱାରା ଆମର ଆତ୍ମାର ଶୁଦ୍ଧି ହୋଇପାରେ ନାହିଁ।
ବନ୍ଧୁଗଣ, ଖାଲି ଖାଲିରେ କିମ୍ବା କଥା କଥାରେ ରାଗିବା ସବୁଠାରୁ ବଡ଼ ଅବଗୁଣମାନଙ୍କ ମଧ୍ୟରୁ ଗୋଟେ ଅଟେ। ଯେଉଁ ମନୁଷ୍ୟ କ୍ରୋଧର ଚିନ୍ତାଧାରା ନିଜ ମନରେ ରଖିଥାଏ, ସେ କୌଣସି ବି କାମରେ ନିଜର ମନ ଲଗାଇପାରେ ନାହିଁ। ଦେବପୂଜା ଏବଂ ସାଧନା ପାଇଁ ମନର ଶାନ୍ତି ଏବଂ ଏକାଗ୍ରତା ହେବା ବହୁତ ଆବଶ୍ୟକ ହୋଇଥାଏ। ଅଶାନ୍ତ ମନରେ କରାଯାଇଥିବା ପୂଜା ଏବଂ ଜପ କେବେ ବି ଫଳପ୍ରଦ ହୋଇନଥାଏ। ଏଥିପାଇଁ ମନୁଷ୍ୟକୁ ମନ୍ଦିର ଯିବା ପୂର୍ବରୁ କିମ୍ବା ଘରେ ଭଗବାନଙ୍କ ପୂଜା ଏବଂ ଜପ କରିବା ପୂର୍ବରୁ କ୍ରୋଧ, ହିଂସା, ଲୋଭ ଭଳି ଚିନ୍ତାକୁ ମନରୁ ବାହାର କରିଦେବା ଉଚିତ। ଏମିତି ଅସୁବିଧାରୁ ବଞ୍ଚିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଘରର ଶୁଦ୍ଧି କରିବା ଆବଶ୍ୟକ ହୋଇଥାଏ, ଯେଉଁଥିରେ ଆପଣ ଅଳ୍ପ କର୍ପୂର ନେଇ ଘରେ ଜଳାନ୍ତୁ ଏବଂ ଜଳୁଥିବା କର୍ପୂର ଉପରେ ଦୁଇଟି ଲବଙ୍ଗ ପକାଇ ଦେବେ। ଦିନରେ ଥରେ ଏହି କାମ ନିଶ୍ଚୟ କରିବା ଉଚିତ। ଦିନରେ ଯେକୌଣସି ସମୟରେ ଆପଣ ଏହାକୁ କରିପାରିବେ। ଏଥିରେ ଆପଣଙ୍କର ଘରର ନେଗେଟିଭିଟି ଦୂର ହେବାରେ ଲାଗିଥାଏ ଏବଂ ଆପଣଙ୍କର ପାଖରେ ସକାରାତ୍ମକ ବାତାବରଣ ହେବାରେ ଲାଗିଥାଏ। ତାହା ସହିତ ଆପଣଙ୍କର ଭିତରେ ପଜିଟିଭିଟି ଆସିବାରେ ଲାଗିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।